ଆଜିକାଲି ସମସ୍ତଙ୍କର ପାଖେ PhonePe, Google Pay, Paytm, Amazon Pay, Flipkart Pay, ବିଭିନ୍ନ ପ୍ରକାର ପେ ମାନେ ଆପଣମାନେ ବ୍ୟବହାର କରୁଛନ୍। ଆପଣ କାଣା ଥରେ ଜାଣିଛନ୍ ଯେ ଆପଣଙ୍କର ଫୋନ୍ ପେ, ଗୁଗଲ ପେ ଥିଲେ ଆପଣମାନେ ପୁରା ଚୋର ହେଇଯିବେ ଆଜ୍ଞା? କେନ୍ତା ଚୋର ହେବେ ସବୁ ଡିଟେଲ ଆଜି ମୁଇଁ ଆପଣଙ୍କୁ ପୋଲ ଖୋଲବି, ତାପରେ ଆପଣମାନେ ସବୁ କିଛି ବୁଝିପାରିବେ। ଆପଣ ଭାବୁଥିବେ ଏଇ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ କାଣାଟା କହିଦେଲା, ଏଇଟା ଫୋନ୍ ପେ ଗୁଗଲ ପେରେ ଚୋର ହେବାଟା ବୋଲି ପ୍ରଶ୍ନ ଉଠୁଥିବା, ନିହାତି ଉଠବା। ଆପଣମାନେ ଭାବୁଥିବେ ଏଇ ଲିଙ୍କ ମନକେ କ୍ଲିକ୍ କଲେ ହେବା ବୋଲି, ସବୁ ବେକାର କଥା। କିନ୍ତୁ ଆଜି ଟପିକ ହଉଛେ ଯେ ଆପଣମାନେ ଯେତିକି ବି ଫୋନ୍ ପେ, ଗୁଗଲ ପେ ସବୁ ୟୁଜ୍ କରୁଛନ୍, ପୁରା ଏବେ ଏକା ଆପଣଙ୍କୁ ସାବଧାନ ହେବାକୁ ପଡ଼ବା ଆଜ୍ଞା। ବହୁତ ସାରା ଜାଗାରେ ଦେଖବାକେ ମିଲୁଛେ, ଆପଣମାନେ ପେଟ୍ରୋଲ ଭରଲେ ବି ଫୋନ୍ ପେ କରୁଛନ୍, ବଡ଼ା ଘିନଲେ ଫୋନ୍ ପେ କରୁଛନ୍, ସିଙ୍ଗଡ଼ା ଘିନଲେ ଫୋନ୍ ପେ, ଭାଙ୍ଗ ଘିନଲେ ଫୋନ୍ ପେ, ପୁଡ଼ିଆ ଖାଇଲେ ଫୋନ୍ ପେ। ମାନେ ଫୋନ୍ ପେ ଯଦି ଆମେ ଦେଖମୁ, ସବୁ ଜାଗାରେ ଫୋନ୍ ପେ ୟୁଜ୍ କରାଯାଉଛି ଆଜ୍ଞା। ଆର୍ ଇ ଏନ୍ତା ଫୋନ୍ ପେ ୟୁଜ୍ କରି କରି ଲାଷ୍ଟକେ ଆପଣ ଯେନ୍ ଆକାଉଣ୍ଟରେ ଯେନ୍ ପଇସା ରଖିଛନ୍, ଧର ଟଙ୍କା 1000 କି 2000 କି 10,000, ଯାହା ବି ଆକାଉଣ୍ଟ ରଖିଛନ୍ ଆଜ୍ଞା, ସବୁ ରଙ୍ଗ ରଙ୍ଗା କରି ପୁରା ପର୍ଛା ହେଇଯିବା। ମାନେ ଗଛର ପତ୍ର ଯେନ୍ତା ଖରା ମାସେ ଶୁଖିଲେ ଆଜ୍ଞା ସବୁ ଉଡ଼ି ଯାଇସି, ଠିକ୍ ଇ ଭଳିଆ ଆପଣ ଯେନ୍ ଫୋନ୍ ପେ ରଖିଛନ୍, ଫୋନ୍ ପେ ର ପଇସା ସବୁ ଘୁରଲୋକ ଚୁହି ହେଇଯିବା ଆଜ୍ଞା। ସାଫ ସାଫ ଯଦି କଥା ହେମୁ ତେବେ ତାହେଲେ ଆପଣ ଫୋନ୍ ପେରେ ଯେତିକି ପଇସା ରଖୁଛନ୍, ସବୁ ଆକାଉଣ୍ଟ ଆପଣମାନେ ପଇସାଟା ପରାଣମୁଣ୍ଡ କରି ପର୍ଛା ହେଇଯିବା। ଆପଣ ଭାବୁଥିବେ କେନ୍ତା ପର୍ଛା ହେବା ନା। ଦେଖ, ଏବେ ଗୋଟେ ଆପଣଙ୍କ ଦୋକାନରେ ଗୋଟେ ଯାଉଛନ୍, ଛୋଟିଆ କାମରେ ଗୋଟେ ଲାଗି ଯାଉଛନ୍ ଆଜ୍ଞା, ଦୋକାନ ଆରାମସେ ସେ 5-10 ଟଙ୍କା ଦେଇକରି କାମ କରୁଛନ୍। ଯେକୌଣସି ସାମାନ ଆଣିଲେ 100-200 ଟଙ୍କା ଆରାମସେ କ୍ଲାସରେ ଦଉଥିଲେ, ବଢ଼ିଆ ଥିଲା। କିନ୍ତୁ ଏଇ ଅନଲାଇନରେ ପେମେଣ୍ଟ କରବାର ଆପଣଙ୍କର ସପୋର୍ଟ ହକିଗଲା। ଆର୍ ବହୁତ ସାରା ଆଜ୍ଞା ମାନେ ଅଛନ୍, ଏବେ ସିଗାରେଟ ଘିନଲେ ବି ଫୋନ୍ ପେ କରିଦଉନ୍, ଚାଲ ଫୋନ୍ ପେ ଅଛା ମାନେ ମାରିଦିଅ ବାବୁ, ତୋର ପଇସା ପଇସା ନାଇଁ ନାବୋ, ମୋର ଫୋନ୍ ପେ ଅଛି ବୋଲିକି ବି ଆପଣମାନେ ଦୋକାନ ସାମ୍ନାରେ ଜିଦ୍ ମାରିକି କହୁଛନ୍। କିନ୍ତୁ ଆପଣଙ୍କର ଆକାଉଣ୍ଟର ଯେନ୍ ପଇସା ଆପଣମାନେ ସଞ୍ଚୟ କରବାର ଲାଗି ଯେନ୍ ଆକାଉଣ୍ଟରେ ରଖିଛନ୍, ସେ ପଇସା ଆଜ୍ଞା ଆପଣଙ୍କର କ୍ଷତି ହଉଛି। ଆର୍ ଫୋନ୍ ପେ ଯଦି ଆପଣମାନେ ଏତ୍କି ସୁବିଧା ଅଛେ, ଆର୍ କୌଣସି ଜାଗାରେ ବି ସୁବିଧା ନାଇଁ ନାଏ। ଫୋନ୍ ପେରେ ହେତ୍କି କ୍ଷତି ବି ଅଛେ ଆଜ୍ଞା। ଫୋନ୍ ପେରେ କେତେ ଜାଗାରେ ସୁବିଧା ହଉଛେ ନା, ଇମର୍ଜେନ୍ସି ଟାଇମ୍ରେ ଆପଣ ଫୋନ୍ ପେ ୟୁଜ୍ କରିବା କଥା। କିନ୍ତୁ ବହୁତ ସାରା ଆଜ୍ଞା ମାନେ ଅଛନ୍ ଯେନ୍ ମାନେ ସର୍ଦା ବେଡ଼ା ହେଇକରି ଫୋନ୍ ପେ ଚାଲ ଫୋନ୍ ପେ ମାରିଦିଅ, ଭାଙ୍ଗ ଘିନଲେ ଫୋନ୍ ପେ, ଶ୍ୟାମ୍ପୁ ଘିନଲେ ଫୋନ୍ ପେ, ଚା ପିଇଲେ ଫୋନ୍ ପେ, ମାନେ ପ୍ରତ୍ୟେକ ଜାଗାରେ ଆପଣମାନେ ଫୋନ୍ ପେ ୟୁଜ୍ କରୁଛନ୍। ଆପଣ କରୁଛନ୍, ଆପଣ ପଇସା ମୁଇଁ ମନା ନାଇଁ କରେ, ମୋର ବୁଆଟା ନେଇ କରବା, ଆପଣମାନେ ଆପଣ ପଇସା କରୁଛନ୍। କିନ୍ତୁ ଆପଣଙ୍କୁ ମୁଇଁ ସତର୍କ କରୁଛେଁ, କାଁ ଇ ଭଳିଆ କାମ କରିକି ଆପଣମାନଙ୍କର ଯେନ୍ ଆକାଉଣ୍ଟରେ ଯେନ୍ ପଇସା ରଖିଛନ୍ ଦୁଇ ପଇସା ଆକାଉଣ୍ଟରେ, ସେ ପଇସା ପୁରା ଝଡ଼ିଯିବା, ପୁରା ସବୁ ପର୍ଛା ହେଇଯିବା। ତ ଆପଣମାନେ କେନ୍ତା କରବେ ନା, ଆପଣମାନେ ଯେନ୍ ଫୋନ୍ ପେ ୟୁଜ୍ କରବା ଅପେକ୍ଷା ଆପଣଙ୍କର ଯେନ୍ ଫୋନ୍ ପେରେ କେନ୍ ଆକାଉଣ୍ଟ ଦେବେ, ଆପଣଙ୍କ ମନେ କରାଯାଉ ଆପଣ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଖାତା ଖୋଲିଛନ୍, ଆଉ ଗୋଟେ ଅଛି କାନାରା ବ୍ୟାଙ୍କରେ ଆପଣ ଗୋଟେ ଖାତା ଖୋଲିଛନ୍। ଉଦାହରଣ ସ୍ୱରୂପ ମୁଇଁ ଆପଣଙ୍କୁ ବୁଝାଉଛେଁ, ଧ୍ୟାନ ଦେଇକରି ଦେଖ, ମାଇଣ୍ଡ କେ ଇଆଡ଼େ ସିଆଡ଼େ ଭଟକା ଭଟକି ନାଇଁ କର, ପୁରା ଭଲ କରି ବୁଝୁ ତ, ନହେଲେ ଆପଣମାନେ ଦିନେ ନା ଦିନେ ଗ୍ୟାରେଣ୍ଟି ପସ୍ତାବ। ଖାଇଲା ବେଲେ ନହେଲେ ବି ଅଲଗା ଟାଇମ୍ରେ ମୋର କଥା ହେତାବ ଆଜ୍ଞା, ଏତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ। ନା ପହଲା ଦେଖ, ଆପଣ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ଆଜ୍ଞା। ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ମନେ କରାଯାଉ ଆପଣ ଷ୍ଟେଟ୍ ବ୍ୟାଙ୍କରେ ରଖିଛନ୍ 20,000 ଟଙ୍କା, ଆର୍ କାନାରା ବ୍ୟାଙ୍କରେ ଅଛି ଆପଣଙ୍କର 100 ଟଙ୍କା। ତ ଆପଣଙ୍କର ମେନ୍ ଆକାଉଣ୍ଟ କେନ୍ଟା ହେଲା ନା, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ହେଲା ଆପଣଙ୍କର ମେନ୍ ଆକାଉଣ୍ଟ ହେଲା। କାଁ ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର 20,000 ଟଙ୍କା ଆପଣଙ୍କର ଅଛି, ଆର୍ ଆପଣଙ୍କର ଯେନ୍ ଇ ଜାଗା ଅଛି 100 ଟଙ୍କା ଯେନ୍ଟା ହଉଛି ଆପଣଙ୍କର କାନାରା ବ୍ୟାଙ୍କ। ତ ଏଇ ଜାଗାରେ ଆପଣ କେନ୍ ବ୍ୟାଙ୍କ ଏଡ୍ କରିବା କଥା? ଆପଣ ଶ୍ରଦ୍ଧା ହେଇକରି ଦୁଇଟା ବ୍ୟାଙ୍କରେ କେ ଆମେ ଫୋନ୍ ପେରେ ଏଡ୍ କରମୁ ବଲବ। କାଁ ଯେ ଦୁଇଟା ବ୍ୟାଙ୍କର ଫୋନ୍ ପେରେ ଏଡ୍ ହେଇଯାଉଛି, ଏନ୍ତା ସୁବିଧା କେନ୍ ଅଛି କେଁ? ହେନ୍ତା ଭାବିକରି ଆପଣ ଦୁଇଟା ବ୍ୟାଙ୍କଟା ଏଡ୍ କରିଦଉଛେ। ଏ ଦୁଇଟା ବ୍ୟାଙ୍କ ଏଡ୍ କରିବା ଦ୍ୱାରା ଆପଣ କାଣା କରିବେ? ଆପଣଙ୍କର ସବୁବେଳେ ଫୋନ୍ ପେ କରବାର ଅଭ୍ୟାସ ହେଇଯାଇଛେ। ତ ଆପଣ ଯେନ୍ 20,000 ଟଙ୍କା ଅଛି, ଲାଷ୍ଟ କି 100 ଟଙ୍କା ଯେନ୍ଟା ଅଛି, 100 ଟଙ୍କା ତ ଖର୍ଚ୍ଚ କରିବେ କରିବେ, ଲାଷ୍ଟ କି 20,000 ଟଙ୍କା ବି ଆପଣମାନେ ପର୍ଛା କରିଦେବେ। ତ ଏଇନା କାର ଲସ୍ ହେଲା ନା, ଆପଣଙ୍କର ଲସ୍ ହେଲା। ତ ଆପଣ କାଣା କରିବେ ନା, ଯେନ୍ ଆକାଉଣ୍ଟ ମନେ କରାଯାଉ ଆପଣଙ୍କର ମେନ୍ ଆକାଉଣ୍ଟ ଯୋଉ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଅଧିକା ପଇସା ଆମାଉଣ୍ଟ ରଖୁଛନ୍, ସେ ଆକାଉଣ୍ଟକେ ଆପଣ କେବେ ବି ଫୋନ୍ ପେ ନାଇଁ ରଖବେ। ଉଦାହରଣ ସ୍ୱରୂପ ଯଦି ଆପଣ କାନାରା ବ୍ୟାଙ୍କରେ ଆପଣ 100 ଟଙ୍କା ରଖିଛନ୍ ବୋଲେ କାନାରା ଆକାଉଣ୍ଟକେ ଏକା ଆପଣ ୟୁଜ୍ କରିବେ, ନର୍ମାଲ ୟୁଜ୍, ମାନେ 1000 2000 ଏତ୍କି ଭିତରେ। କିନ୍ତୁ ଯେନ୍ ମେନ୍ ଆକାଉଣ୍ଟ ଆପଣ ଦେଖୁନ୍, ମୁଇଁ ଥରେ କାଣା ହେଇଛି ନା ଆଜ୍ଞା, ଦେଖ ମୋର କଥା ମୁଇଁ କହୁଛେ, ସବୁବେଳେ ମୋର ମେନ୍ ଆକାଉଣ୍ଟ ଯେତେବେଳେ ରଖିଥିଲି ମୁଁ ଷ୍ଟେଟ୍ ବ୍ୟାଙ୍କରେ ଅଧିକା ପଇସା, ତ ଇ ପଇସା ଆଜ୍ଞା ଫୋନ୍ ପେ ସର୍ଦା ହେଇକରି ସବୁବେଳେ ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ଭରଲା ବେଲେ ବି ବାଇକ୍ରେ ଭରଲା ବେଲେ ସବୁବେଳେ ପଇସା ଉଡ଼ଉଥିଲି। କେନ୍ ଦୁକାନକେ ଗଲେ ଆଜି ଘରେ ସାବୁନ ତେଲ ନେନା ବୋଲେ ଚାଲ ଫୋନ୍ ପେ ପଇସା ଅଛି ମାରିଦଉଁ। କାଜେ ମୁଇଁ ଏନ୍ତା ହେଇକରି ଆଜି ମୁଇଁ ଯେତେବେଳେ ଚେକ୍ କରୁଛେ ମୋର ଫୋନ୍ ପେରେ ଆଜ୍ଞା ପୁରା ଜିରୋ ହେଇଯାଇଛି, ମାନେ ଶୂନ୍ୟ ହରି ଆଜ୍ଞା। ମହିମା ଅଲେଖ ବୋଲି ଗୋଟେ ଡାକବାଟା, ଯେନ୍ତା ବାବା ବୈଷ୍ଣବ ମାନେ ମହିମା ଅଲେଖ ଉପରକେ ହାତ ଦେସନ୍, ଠିକ୍ ଆଜି ମୁଇଁ ମୁଡ଼େ ହାତ ଦେଇ ଦେଇଛେ। ମାନେ ପଇସା ଫ୍ରଡ୍ ନାଇଁ ହେବା, କିନ୍ତୁ ପଇସା ମୁଇଁ ଖର୍ଚ୍ଚା କରି କରି ସବୁ ପଇସା ବର୍ବାଦ ହେଇଛି। ତ କାଁ ଯେ ମୁଇଁ ଭିଡ଼ିଓ ବନାଲି ନା, ଆପଣମାନଙ୍କୁ ଟିକେ ସଚେତନ କରବା ଲାଗି। ତ ଆପଣଙ୍କୁ କାଣା କରା ପଡ଼ବା ନା, ଏଇ ଜାଗାରେ ଯେନ୍ ମେନ୍ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ କରୁଛନ୍, ଷ୍ଟେଟ୍ ବ୍ୟାଙ୍କକେ ପୁରା ଅନଇନଷ୍ଟଲ୍ କରିଦେବେ।
ଚାହେ ତ ଆପଣ ATM ବି ନାଇଁ ରଖବାଟା ବେଟର, ଭଲ୍ ହେ। ଆପଣ ଯେନ୍ ବ୍ୟାଙ୍କରେ ପଇସା କମ୍ ଅଛେ, ମନେ କରାଯାଉ ଆପଣ 100 ଟଙ୍କା ଯେନ୍ ବ୍ୟାଙ୍କରେ ଅଛେ କି କମ୍ ୟୁଜ୍ ହଉଛେ, ସେ ବ୍ୟାଙ୍କକେ ଏକା ଆପଣ ଆଡ୍ କରବେ। ଆର୍ ମନେ ରଖନ୍, ସବୁବେଲେ ଯଦି ଆପଣମାନେ ଫୋନ୍ ପେ, ଗୁଗଲ ପେ ଯଦି ୟୁଜ୍ କରୁଥିବେ, ଆପଣକେ ଇନକମ୍ ଟ୍ୟାକ୍ସ ରେଡ୍ ହେବାଟା 100% ସୁନିଶ୍ଚିତ। କାଁ ଯେ ନା ଆପଣଙ୍କର ଆକାଉଣ୍ଟ ସବୁବେଲେ ଟ୍ରାଞ୍ଜାକ୍ସନ୍ ହଉଛେ ଆଜ୍ଞା। ଆପଣ ଗୋଟେ ଫୋନ୍ ପେ ଧର ମନେ କରାଯାଉ ବିଡ଼ି ଘିନଲେ ଫୋନ୍ ପେ କରିଦେଲେ, ସିଗାରେଟ୍ ଘିନଲେ ଫୋନ୍ ପେ କରିଦେଲେ, ବିଭିନ୍ନ ପ୍ରକାର ଆରାମସେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରଲେ କରିଦେଲେ, ସିଙ୍ଗଡ଼ା ଖାଇଲେ ଭରିଦେଲେ, ମାନେ ପ୍ରତ୍ୟେକ ଜାଗାରେ ଆପଣ ବାଇଲ କାଟି ହେଲେ ବି ଆପଣ ଭଣାରୀ ସେଲୁନ୍ ଦୋକାନ ଯାଉଛନ୍, ଭାଇ ମୋର ଫୋନ୍ ପେ ଅଛି, ହଁ ଫୋନ୍ ପେ କରିଦିଅ, ବାସ୍ ସରିଯିବ। ଗଭର୍ଣ୍ଣମେଣ୍ଟ ତ ବାହାର କରିଦିଅ ଡିଜିଟାଲ ଯୁଗ, କାଁ ଯେ ଫୋନ୍ ପେ ନାଇଁ କରବେ? ଏନ୍ତା କରି କରି ଆପଣଙ୍କର ପଇସାଟା ବର୍ବାଦ ହେଇଯିବା। ତାର ସଙ୍ଗେ ସଙ୍ଗେ ଆପଣ ଯେନ୍ ଆକାଉଣ୍ଟ ରଖିଛନ୍ ଆଜ୍ଞା, ସେ ଆକାଉଣ୍ଟରେ କାଣା ଟ୍ରାଞ୍ଜାକ୍ସନର ଗୋଟେ ଗୋଟେ ଲିଷ୍ଟ ଆସିଯିବା ଯେ ଆପଣ ଏତ୍କି ଟ୍ରାଞ୍ଜାକ୍ସନ କରିଛନ୍ ବୋଲିକରି। ତାପରେ ଇନକମ୍ ଟ୍ୟାକ୍ସ ଧରବେ, ଆପଣ ଏଇ ପଇସା କେନୁ ପାଇଲେ ବୋଲିକରି। ଇ କଥା କୌଣସି ୟୁଟ୍ୟୁବର ନାଇଁ କହବା ଆଜ୍ଞା। ପହଲା କରି ମୁଇଁ ଏଇଟା ଅପଲୋଡ କରୁଛେ, କାଁ ଯେ ଆପଣ ସମସ୍ତଙ୍କୁ ସଚେତନ କରବା ଲାଗି, କାଁ ଯେ ମୁଇଁ ଇ ଜାଗାରେ ହଇରାଣ ହେଇଯାଇ ସାରିଛେ, ତ ସେଥିଲାଗି ଯେତିକି ପଇସା ଥିଲା ସବୁ ଧୋଇ ଦେଇଛେ। ତ ସେଥିଲାଗି ମୁଇଁ ଭାବିଲି ଆପଣମାନଙ୍କ ଏଇ ଭଳିଆ ଭିଡ଼ିଓ ବନେଇ ଦେସି ଯେ ଆପଣମାନେ ମୋଟିଭେଟ୍ ହେବା। ଆର୍ ଆପଣମାନଙ୍କ ଯେ ଅନୁରୋଧ, ଯେତ୍କି ବି ଆପଣମାନେ ଆକାଉଣ୍ଟ କରୁଛନ୍, ମେନ୍ ଆକାଉଣ୍ଟକେ ଆଜ ଏକା ଆପଣଙ୍କର ଫୋନ୍ ପେ ନୁ ହଟେଇ ଦିଅନ୍, ଫୋନ୍ ପେ, ଗୁଗଲ ପେ ନୁ ହଟେଇ ଦିଅନ୍ ପୁରା। ଆର୍ ଯେନ୍ ଆକାଉଣ୍ଟକେ ଆପଣ କମ୍ ୟୁଜ୍ ଅଛେ, ସେଟା ଏଟା କରୁନ୍, ୟୁଜ୍ କରୁନ୍। ଫୋନ୍ ପେ କେତେବେଲେ ୟୁଜ୍ କରବ ନା ଇମର୍ଜେନ୍ସି ଟାଇମ୍ରେ ହିଁ ଆପଣମାନେ ଫୋନ୍ ପେ ୟୁଜ୍ କରବ। ଆର୍ ସବୁବେଲେ ଆପଣମାନକେ ଆପନା ହାତ ଜଗନ୍ନାଥ ବୋଲସି ଆଜ୍ଞା। ତ ସବୁଠାରୁ କ୍ଲାସ୍ ପଇସା ଡିପୋଜିଟ୍ ଦେଲେ ବି ଆପଣ ପଇସାର ଲେନଦେନ କରୁଛନ୍, ସବୁବେଲେ ହାତେ ଏକା ପେମେଣ୍ଟ କରୁଥିବେ ବୋଲେ ସବୁଠାରୁ ସୁବିଧା ହେ। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସମସ୍ତେ ବୁଝି ସାରିଥିବେ। ଆପଣ ଏଇନେ ବହୁତ ସାରା ବେନିଫିଟ୍ ପାଇବେ ବୋଲି ମୋର ଆଶା ଅଛି। ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନେ ଏ କାମ ଯଦି କରୁଛନ୍ ବୋଲେ ଆଗାମୀ ଦିନରେ ଆପଣମାନେ ହଇରାଣ ହେବାକେ ନାଇଁ ପଡ଼େ, ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନେ କୌଣସି ଫ୍ରଡ୍ ହେବାକେ ନାଇଁ ପଡ଼େ। ତ ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭଲ ଭେଟ ପଡ଼ମା। ଏ ଭିଡ଼ିଓଟା କେନ୍ତା ଲାଗିଛି, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।